ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ପ୍ରଥମ ଶ୍ରେଣୀ ଦ୍ୱିତୀୟ ଭାଗ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 48ର ଅଭ୍ୟାସ କାର୍ଯ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ 49 ପୃଷ୍ଠାରୁ ଆରମ୍ଭ କରିବା। ଆଜି ତାହେଲେ ଆମେ କ'ଣ ବିୟୋଗ ଶିଖିବା, ହେଲା। ତାହେଲେ ଦେଖ, ଆଜି ଆମେ ବିୟୋଗ ଶିଖିବା, ହେଲା। ତାହେଲେ ବିୟୋଗ ହେଉଛି କ'ଣ? ଯୋଗ କ୍ରିୟା ପରେ ବିୟୋଗ କ୍ରିୟା ମଧ୍ୟ ଏକକ ସ୍ଥାନରୁ କାର୍ଯ୍ୟ ଆରମ୍ଭ ହୁଏ। ଏକକ ସ୍ଥାନର ବିୟୋଗ ପରେ ଦଶକ ସ୍ଥାନର ଅଙ୍କ ବିୟୋଗ କରାଯାଏ, ହେଲା। ତାହେଲେ ଯୋଗ ଆମେ କେମିତି କରୁଥିଲେ? ଏକକ ଅଙ୍କକୁ ଏକକ ଅଙ୍କରୁ ଯୋଗ କରୁଥିଲେ, ତାପରେ କ'ଣ ଦଶକ ଅଙ୍କକୁ ଆମେ ଯୋଗ କରୁଥିଲେ। ବିୟୋଗ କ୍ରିୟା ମଧ୍ୟ ସେହିଭଳି କ'ଣ ପ୍ରଥମେ ଏକକ ଅଙ୍କରୁ ଆରମ୍ଭ କରିବା, ତାପରେ ଦଶକ ଅଙ୍କ କରନ୍ତି, ହେଲା। ତାପରେ ଦଶକ ଅଙ୍କ କରାଯାଏ, ହେଲା। ତାହେଲେ ଦେଖ, ଉଦାହରଣ ଏକକୁ ଆମେ ବୁଝିବା। ତାହେଲେ ଦେଖ, ଏଠି ଲେଖା ହେଇଛି କେତେ? ପ୍ରଥମ ସଂଖ୍ୟା ହେଉଛି କ'ଣ? 6ରେ 8 68, ଆଉ ଦ୍ୱିତୀୟ 6ରେ 8 68ରୁ ବିୟୋଗ କେତେ? 3ରେ 8 38, ହେଲା। ତାହେଲେ ଦେଖ, ଏଟା ଯଦି ଆମେ କ'ଣ ଏଟାକୁ ପ୍ରଥମେ ଏକକ ଅଙ୍କରୁ ବିୟୋଗ କରିବା, ଏକକ ଅଙ୍କକୁ ଏକକ ଅଙ୍କରେ ବିୟୋଗ କରିବା, ତାପରେ ଦଶକ ଅଙ୍କକୁ ବିୟୋଗ କରିବା, ହେଲା। ତାହେଲେ ଦେଖ, 8ରୁ 8 ବିୟୋଗ କଲେ କେତେ? 8ଟି ଅଛି, 8ଟିକୁ କାଟିବା, ହେଲା। ତାହେଲେ ଦେଖ, 1, 2, 3, 4, 5, 6, 7, 8, 8ଟି ଅଛି। 8ଟିରୁ 8ଟି ବିୟୋଗ କରିବା, ତାହେଲେ କେତେ ରହିଲା? କିଛି ରହିଲା ନାହିଁ। କିଛି ନାହିଁ ମାନେ 0, ହେଲା। ସେହିଭଳି ଦେଖ, ଏଠି 6 ଅଛି, ତଳେ 3 ଅଛି, ହେଲା। ତାହେଲେ କ'ଣ? ତାହେଲେ 6କୁ ଯଦି 3ରେ ବିୟୋଗ କରିବା, ଏଠି କ'ଣ ଉପର ସଂଖ୍ୟାକୁ ତଳ ସଂଖ୍ୟାରେ ବିୟୋଗ କରିବା ବା କାଟିବା, ହେଲା। ତାହେଲେ 6ରୁ 3 ବିୟୋଗ କରିବା, ତାହେଲେ କେତେ ରହିବ? 1, 2, 3, 4, 5, 6। 6ରୁ 3ଟା ଯଦି କାଟିବା, 1, 2, 3, ତାହେଲେ କେତେ ରହିଲା? 1, 2, 3। ତାହେଲେ ଏଠି 3 ଲେଖା ହେଲା। ତାହେଲେ ଏଠି ଉତ୍ତର କେତେ ହେଲା? 30, ହେଲା। ସେହିଭଳି ଉଦାହରଣ 2, ହେଲା। ତାହେଲେ ଦେଖ, ଏଠି 8 8 88 ବିୟୋଗ 2ରେ 3 23, ହେଲା। ତାହେଲେ ଦେଖ, 8ରୁ ଯଦି 3 ବିୟୋଗ କରିବା, 1, 2, 3, 4, 5, 6, 7, 8, 8ରୁ 3 ବିୟୋଗ କଲେ ତିନୋଟିକୁ କାଟିଦେବା, ତାହେଲେ କେତେ ରହିଲା? 1, 2, 3, 4, 5। ତାହେଲେ ଏଠି 5 ଲେଖା ହେଲା। ସେହିଭଳି ଦେଖ, ଏଠି ଅଛି 8। 8କୁ ଯଦି 2ରେ ବିୟୋଗ କରିବା, 1, 2, 3, 4, 5, 6, 7, 8, 8ରୁ ଯଦି 2ଟିକୁ କାଟିଦେବା, ତାହେଲେ କେତୋଟି ରହିଲେ? 1, 2, 3, 4, 5, 6, ହେଲା। ତାହେଲେ ଏଠି କେତେ? 6ଟି ରହିଲା, ହେଲା। ବୁଝିହେଲା? ଦେଖ, ଆମେ ବୁଝିଲେ ବିୟୋଗ କେମିତି କରାଯାଏ। ତାହେଲେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା, ହେଲା। ତାହେଲେ ଦେଖ, ଏଠି 1 ନମ୍ବରରେ କ'ଣ? ବିୟୋଗ କର, ହେଲା। ତାହେଲେ 1 ନମ୍ବର ପ୍ରଥମ କରିବା। ତାହେଲେ ଦେଖ, ଏଠି 8 8 88 ବିୟୋଗ 1ରେ 6 16, ହେଲା। ତାହେଲେ ଦେଖ, କ'ଣ 8କୁ ଯଦି 6ରେ ବିୟୋଗ କରିବା, ତାହେଲେ କେତେ ରହିବ? 1, 2, 3, 4, 5, 6, 7, 8। 8ରୁ 6ଟିକି ଯଦି କାଟିବା, 1, 2, 3, 4, 5, 6, ତାହେଲେ କେତେ ରହିଲା? 1, 2। ତାହେଲେ ଏଠି ଲେଖିବା 2। ସେହିଭଳି ଦେଖ, 8ରୁ ଯଦି 1 କାଟିବା, ତାହେଲେ କେତେ ରହିବ? 1, 2, 3, 4, 5, 6, 7, 8। 8ରୁ 1 ବିୟୋଗ କରିବା ବା କାଟିବା, ତାହେଲେ କେତେ ରହିଲା? 1, 2, 3, 4, 5, 6, 7। ତାହେଲେ ଏଠି ରହିଲା 7, ହେଲା। ବୁଝିହେଲା? ତାପରେ ଦେଖ, ଏଠି 86 ବିୟୋଗ 64, ହେଲା। ତାହେଲେ ଏଟାକୁ ବି ଆମେ ବିୟୋଗ କରିବା। ତାହେଲେ ଦେଖ, 6ରୁ 4 ଯଦି ବିୟୋଗ କରିବା, 1, 2, 3, 4, 5, 6, 6ରୁ 4ଟିକୁ କାଟିବା, ତାହେଲେ କେତେ ରହିଲା? 1, 2। ତାହେଲେ ଏଠି ଲେଖିବା 2। ଏଠି ଅଛି 8, 1, 2, 3, 4, 5, 6, 7, 8। 8ରୁ ଯଦି 6ଟି କାଟିବା, 1, 2, 3, 4, 5, 6, ତାହେଲେ କେତେ ରହିଲା? 2। ତାହେଲେ ଏଠି ଉତ୍ତର ହେଲା କେତେ? 2ରେ 2 22, ହେଲା। ତାହେଲେ ଦେଖ, ଏଠି କେତେ? 9ରେ 9 99 ବିୟୋଗ 8 8 88, ହେଲା। ଏଟାକୁ ଯଦି ଆମେ ବିୟୋଗ କରିବା, 9ରୁ 8 ବିୟୋଗ କଲେ କେତେ ହେବ? 1, 2, 3, 4, 5, 6, 7, 8, 9। 9ରୁ 8 ଯଦି କାଟିବା, ତାହେଲେ କେତେ ରହିଲା? 1। ଏଠି ବି 9ରୁ 8 ବିୟୋଗ କଲେ କେତେ ରହିବ? 1। ସେହିଭଳି ଏଇଟା ହେଲା। ତାହେଲେ ଏଠି ଅଛି 9ରେ 8 98 ବିୟୋଗ 76। ତାହେଲେ ଦେଖ, 8ରୁ 6 ବିୟୋଗ କଲେ କେତେ ହେବ? 2। 9ରୁ 7 ବିୟୋଗ କଲେ 2 ହେଲା। ତାପରେ ଦେଖ, ଏଠି 7ରେ 7 77 ବିୟୋଗ 65 ହେଲା। ତାହେଲେ ଏଟାକୁ ବିୟୋଗ କରିବା। 7ରୁ 5 ବିୟୋଗ କଲେ କେତେ? 1, 2, 3, 4, 5, 6, 7। 7ରୁ 5ଟିକୁ କାଟିବା, 1, 2, 3, 4, 5। ତାହେଲେ କେତେ ରହିଲା? 2। ଏଠି 7ରୁ 6 ବିୟୋଗ କଲେ କେତେ ରହିବ? 1। ସେହିଭଳି ଦେଖ, ଏଠି 84 ବିୟୋଗ 72 ହେଲା। ତାହେଲେ 4ରୁ 2 ଯଦି କାଟିବା, 1, 2, 3, 4, 4 2 କାଟିଲେ କେତେ ରହିବ? 2। ସେହିଭଳି 8ରୁ ଯଦି 7 କାଟିବା, 1, 2, 3, 4, 5, 6, 7, 8। 8ରୁ ଯଦି 7ଟି କାଟିବା ତାହେଲେ କେତେ ରହିଲା? 1 ହେଲା। ଏଠି 93 ବିୟୋଗ 21 ହେଲା। 3, 1, 2, 3ରୁ ଯଦି 1 କାଟିବା କେତେ ରହିଲା? 2। ତାପରେ 9ରୁ ଯଦି 2 କାଟିବା ତାହେଲେ କେତେ ରହିବ? 1, 2, 3, 4, 5, 6, 7, 8, 9। 9ରୁ 2ଟି ଯଦି କାଟିବା, 1, 2, 3, 4, 5, 6, 7, 7 ରହିବ ହେଲା। ସେହିଭଳି ଏଠି 75 ବିୟୋଗ 34 ହେଲା। 5ରୁ 4 ବିୟୋଗ କଲେ କେତେ? 1 ରହିବ। 7ରୁ 3 ବିୟୋଗ କଲେ କେତେ? 1, 2, 3, 4, 5, 6, 7। 7ରୁ ଯଦି 3ଟିକୁ କାଟିଦେବା ତାହେଲେ କେତେ ରହିଲା? 1, 2, 3, 4 ହେଲା। ତାହେଲେ ଏଇଠି କେତେ? 86 ବିୟୋଗ 25 ହେଲା। 6ରୁ 5 ବିୟୋଗ କଲେ 1, 2, 3, 4, 5, 6। 6ରୁ ଯଦି 5ଟିକୁ କାଟିଦେବା ତାହେଲେ କେତେ ରହିଲା? 1। 8ରୁ 2 କାଟିଦେଲେ 1, 2, 3, 4, 5, 6, 7, 8। 8ରୁ 2ଟି କାଟିଗଲେ 1, 2, 3, 4, 5, 6। ତାହେଲେ ଏଠି ରହିଲା 6 ହେଲା। ସେହିଭଳି ଦେଖ, ଏଠି 8ରୁ 5 ବିୟୋଗ କଲେ କେତେ? 1, 2, 3, 4, 5, 6, 7, 8। 8ରୁ 5ଟିକୁ କାଟିଦେବା, 1, 2, 3, 4, 5। 5ଟି କାଟିଗଲେ କେତେ ରହିଲା? 1, 2, 3, 3। ଏଠି କେତେ ଅଛି? 6। 6ରୁ 3 ବିୟୋଗ କଲେ 1, 2, 3, 4, 5, 6। 6ରୁ ଯଦି 3ଟି କାଟିଦେବା ତାହେଲେ କେତେ ରହିଲା? 1, 2, 3 ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 1 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।